ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଗତ 24 ଘଣ୍ଟା ଭିତରେ ଓଡ଼ିଶା ରାଜନୀତିରେ ହାଇ ଡ୍ରାମା। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରରୁ ବିଜୁବାବୁଙ୍କ ନାଁକୁ ବାଦ୍ ଦେବା, ଶଙ୍ଖ ଭବନର ଜମି କିସମ ପରିବର୍ତ୍ତନକୁ ନେଇ ବିଜେପି ବିଜେଡି ରାଜନୀତି ବେଶ୍ ତମ୍ବିତୋଫାନ ହୋଇଥିଲା। ମୁହାଁମୁହିଁ ସ୍ଥିତିକୁ କଥା ଆସିଥିଲା। କିନ୍ତୁ ଆଜି ହଠାତ୍ ରାଜନୈତିକ ପାଣିପାଗ ବଦଳିଗଲା। ପ୍ରଥମେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଲୋକସେବା ଭବନକୁ ଆସି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଉପରେ ଗଣମାଧ୍ୟମକୁ ସ୍ପଷ୍ଟୀକରଣ ରଖିଲେ। ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ସଙ୍ଗେ ସଙ୍ଗେ ନବୀନ ନିବାସ ଯାଇ ସର୍ବଦଳୀୟ ବୈଠକରେ ଯୋଗଦେବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ନିବାସକୁ ଯାଇ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସେ ନିମନ୍ତ୍ରଣ କରିକି ଆସିଛନ୍ତି ମିଟିଂକୁ ଆସିବା ପାଇଁ ଏବଂ ତାଙ୍କୁ ସବୁଦିନ ରେଗୁଲାର ବିଧାନସଭା ଆସନ୍ତୁ ଏହା ଆଗ୍ରହ ରଖିଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ଗଠନମୂଳ ପ୍ରସ୍ତାବକୁ ଭାରତୀୟ ଜନତା ପାର୍ଟି ଏବଂ ନୂଆ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ତାଙ୍କୁ ଗ୍ରହଣ କରିବ।
ବିଧାନସଭା ଅଧିବେଶନର ଦିନକ ପୂର୍ବରୁ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଥିଲା। ପ୍ରଥମେ ଖବର ଆସିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରରୁ ବିଜୁବାବୁଙ୍କ ନାଁ ବାଦ୍ ଦେବା। କ୍ରୀଡ଼ା ବିଭାଗର ଏ ସମ୍ପର୍କିତ ଚିଠି ସାମ୍ନାକୁ ଆସିବା ପରେ ବିଜେଡି ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲା। ବିଜୁବାବୁଙ୍କ ନାଁ କାଟିବାକୁ ନେଇ ସବୁ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି। ଓଡ଼ିଶା ଲୋକଙ୍କ ଭାବାବେଗକୁ କୁଠାରଘାତ ହେଲା ଭଳି କାମ ନ କରନ୍ତୁ ସରକାର ବୋଲି ବିଜେଡି କହିଛି।
ସ୍ୱର୍ଗତ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ଜାତିର ଅସ୍ମିତା। ତେଣୁ ବିଜୁବାବୁ ହେଉଛନ୍ତି ଏକ ବିଶ୍ୱସ୍ତରୀୟ ନେତା, ଯାହାଙ୍କ ନାଁରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପୁରସ୍କାର ଅଛି। ବିଜୁବାବୁଙ୍କୁ ସମ୍ମାନ ଦେଇକି ସେ ରହିବା ଉଚିତ। ଆମେ ସମସ୍ତେ ଚାହୁଁଛୁ ବିଜୁବାବୁଙ୍କ ନାଁରେ ଯେଉଁ ଜିନିଷ ଅଛି, ସେ ଜିନିଷ ସେଭଳି ରହିବା ଉଚିତ।
ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଏବଂ ଶଙ୍ଖ ଭବନକୁ ନେଇ ଗତକାଲି ବିଜେଡି ବିଜେପି ତୁ ତୁ ମେ ମେ ଦେଖିବାକୁ ମିଳିଥିଲା। କିନ୍ତୁ 24 ଘଣ୍ଟା ଭିତରେ ଆଭିମୁଖ୍ୟ ବଦଳି ଯାଇଛି। ଏ ଆଭିମୁଖ୍ୟ ବଦଳିବା ପଛରେ କ'ଣ ରହିଛି କାରଣ? ନିଷ୍ପତ୍ତି ବଦଳିବା ପଛରେ ଚାପ ନା ଆଉ କିଛି ରହିଛି, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।